ଦେଖିପାରୁଥିବେ, ମୋର ଫୁଲ ଗଛ ଆହୁରି ସୁନ୍ଦର ଭାବେ ବଢ଼ିଯାଇଛି। ଆଉ ଏପଟେ ଜୋରଦାରିଆ ବର୍ଷା ଉଠେଇକି ଆଇଲାଣି। ଆମେ ଏପଟେ ଲଞ୍ଚ କରିବା ପାଇଁ ବସିଗଲୁ। ତ ଲଞ୍ଚରେ ଆଜି ଅଛି ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ବିନ୍ସ ଭଜା। ଏତିକି ଭିତରେ ବର୍ଷା ବି ଜୋରଦାରିଆ ପକେଇଲାଣି। ତାପରେ ଏପଟେ ମୁଁ ଗୋଟେ ଛୁରୀ ନେଇଯାଇଛି। ଛୁରୀକୁ ଏଠି ମୁଁ ଗରମ କରିବା ପାଇଁ ରଖିଦେଇଛି। ଗରମ ହେଲା ପରେ ତାକୁ ଗୋଟେ ବ୍ରସ୍ ମୁଁ ନେଲି। ସେ ବ୍ରସ୍କୁ ମୁଁ ଏଠି କାଟି ଦେଉଛି, ଦେଖନ୍ତୁ। ତ କାଟିବାଟା ଗରମ କଲା ପରେ ପୁରା ଇଜି, ମାନେ ଜଲ୍ଦି ହିଁ କଟିଗଲା। ତାପରେ ଏପଟେ ତାର ମୁହଁ ପଟକୁ ମୁଁ ଟିକେ ନିଆଁରେ ଦେଖେଇଦେଲି। ତାପରେ ସେ ବ୍ରସ୍ରେ ମୁଁ ଏମିତି ଚିପକେଇ ଦେଲି, ତ ବଢ଼ିଆ ଭାବରେ ଚିପକିଗଲା ଆଉ ଡଷ୍ଟିଂ ପାଇଁ ଗୋଟେ ବଢ଼ିଆ ବ୍ରସ୍ ବନିଗଲା। ଯଦି କଣ ଜାଗାମାନଙ୍କୁ, ଏତେ ଛୋଟ ଛୋଟ ଜାଗାମାନଙ୍କୁ ଟିକେ ସଫା କରିବା ପାଇଁ ଟିକେ ବହୁତ ଅସୁବିଧା ହୁଏ। ଭ୍ୟାକ୍ୟୁମ୍ରେ ବି ମୁଁ କ୍ଲିନ୍ କରେ, ବାକି ଏତେ ନିଟ୍ କ୍ଲିନ୍ ହୁଏନି କେବେ ବି। ଆଉ ଏ ବ୍ରସ୍ ସାହାଯ୍ୟରେ ବହୁତ ବଢ଼ିଆ କ୍ଲିନ୍ ହେଲା। ତାପରେ ଏପଟେ ମୁଁ ସବୁ ବ୍ରସ୍ରେ ସବୁ ଡଷ୍ଟକୁ ଗୋଟେ ଜାଗାରେ କରିଦେଲି, ମାନେ ଅଳିଆ ଗୁଡ଼ାକ। ତାପରେ ପେପରଟା ମୁଁ ଦେଖ କେମିତି ଦେଲି। ଦେଲା ପରେ ସେପଟେ ମୁଁ ସବୁ ଅଳିଆକୁ ସେଥିରେ ମୁଁ ଏମିତି ସିଫ୍ଟ କଲି, ଦେଖନ୍ତୁ। କିନ୍ତୁ ଟିକେ ମୋର ପେପରଟା ପତଳା ଥିଲା, ଟିକେ ଇଏ ଅସୁବିଧା ହେଲା। କିନ୍ତୁ ଅସୁବିଧା ମାନେ ଟିକେ ମୋଡ଼ି ହେଇଯାଉଥିଲା ସାମ୍ନା ପଟକୁ। ବାକି ଗୋଟେ ଟିକେ ଚାର୍ଟ ପେପର ଭଳିଆ ନେଇଗଲେ ବଢ଼ିଆ ଭାବରେ ହେବ। ତ ଦେଖନ୍ତୁ, ତାପରେ ମୁଁ ନେଇଗଲି ଗୋଟେ ୱେଟ୍ ଟିସ୍ୟୁ, ଯେଉଁଟାକି ୱେଟ୍ ଟିସ୍ୟୁରେ ପୁରା ଭଲ ଭାବରେ ପୋଛିଦେଲି। ଦେଖିପାରୁଥିବେ କେତେ ଅସନା ବାହାରୁଛି ସେପଟେ। ଦୁଇ ତିନିଟା ମୁଁ ୱେଟ୍ ଟିସ୍ୟୁ ନେଇକି ପୋଛିଦେଲା ପରେ ହେଇଗଲା ପୁରା ଚକାଚକ। ଆଉ ଦେଖନ୍ତୁ କେତେ ଅଳିଆ ବାହାରିଲା ଏପଟେ, ଆଉ ବଢ଼ିଆ ଭାବରେ ସଫା ହେଇଗଲା। ଏ ଟ୍ରିକ୍ଟା ବଢ଼ିଆ କାମ କଲା। ଆଉ ତାପରେ ଏଠି ସନ୍ଧ୍ୟାରେ ବହୁତ ଜୋରରେ ବର୍ଷା, ତ ଝିଅର ମୋର ଡିସାଇଡ଼୍ କଲୁ କି ଟିକେ ଚଟପଟା କିଛି ଖାଇବା ବୋଲି। ତ ସେଥିପାଇଁ ଆମେ ମଗେଇଦେଲୁ ଏପଟେ ସିଙ୍ଗଡ଼ା ଚାଟ୍, ଦହି ପାପଡ଼ି ଚାଟ୍ ଆଉ ଦହି ଗୁପଚୁପ୍, ଆଉ ସୁପର ଟେଷ୍ଟି। ଆଉ ବସି ପଡ଼ିଲୁ ଦୁଇ ଜଣ ଖାଇବା ପାଇଁ। ଖାଇଲା ପରେ ଟିକେ ସିଙ୍ଗଡ଼ା ଚାଟ୍ଟା ଟିକେ ରାଗ ହେଇଥିଲା, ବାକି ସବୁ ବଢ଼ିଆ ହେଇଥିଲା। ଆଉ ଏପଟେ ଦହି ଗୁପଚୁପ୍ ତ ପୁରା ବତରି ଯାଇଥିଲା, ଦେଖନ୍ତୁ। ଅଲରେଡ଼ି ସେ ଆସିଥିଲା ଏତେ ବାଟ। ତାପରେ ଆମେ ତାକୁ ମାନେ ମିଶେଇଲା ପରେ ମୁଁ ଟିକେ ଫଟୋ ଭିଡ଼ିଓ ବନେଇଲା ଭିତରେ ସେ ଆହୁରି ନରମ ହେଇଗଲା।